ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସଂସ୍ପର୍ଶ ବଳ ବିଷୟରେ ପଢ଼ିଥିଲେ। ସଂସ୍ପର୍ଶ ବଳ କ'ଣ ଥିଲା ନା, ଆମେ ଯେଉଁ ବଳକୁ ପ୍ରୟୋଗ କରିବା ପାଇଁ ବସ୍ତୁ ଏବଂ କାରକ ମଧ୍ୟରେ ସ୍ପର୍ଶର ଆବଶ୍ୟକ ଥାଏ। ଏହି ବଳରେ ଆମେ ଦୁଇଟି ଏକ୍ଜାମ୍ପଲ୍ ପଢ଼ିଥିଲେ, ମାଂସପେଶୀୟ ବଳ ଓ ଘର୍ଷଣ ବଳ। ଉଭୟ ମାଂସପେଶୀୟ ବଳ ଓ ଘର୍ଷଣ ବଳ ପ୍ରୟୋଗ କରିବାକୁ ହେଲେ ଆମେ ବସ୍ତୁକୁ ସ୍ପର୍ଶ କରୁ ବା ସ୍ପର୍ଶ କରିବା ପାଇଁ ପଡ଼େ। ସେଥିପାଇଁ ଉଭୟ ମାଂସପେଶୀ ବଳ ଓ ଘର୍ଷଣ ବଳକୁ ଆମେ ସଂସ୍ପର୍ଶ ବଳ କହୁଥିଲେ। ଆଜିର ଭିଡ଼ିଓରେ ଅସଂସ୍ପର୍ଶ ବଳ ବିଷୟରେ ପଢ଼ିବା। ଅସଂସ୍ପର୍ଶ ବଳ ବୁଝିହେଲା? ଦେଖ ପିଲାମାନେ, ଅସଂସ୍ପର୍ଶ ବଳ କ'ଣ ନା, ଏହି ବଳକୁ ପ୍ରୟୋଗ କରିବା ପାଇଁ ବସ୍ତୁ ଏବଂ କାରକ ମଧ୍ୟରେ ସ୍ପର୍ଶର ଆବଶ୍ୟକ ନଥାଏ ବା ଆମେ ଗୋଟେ ବସ୍ତୁକୁ ସ୍ପର୍ଶ ନ କରି ତା ଉପରେ ଆମେ ବଳ ପ୍ରୟୋଗ କରିପାରିବା। ବୁଝିପାରିଲ? ଦେଖ, ଏବେ ଆମେ ସଂଜ୍ଞା ପଢ଼ିବା। ଏହି ବଳକୁ ପ୍ରୟୋଗ କରିବା ପାଇଁ ବସ୍ତୁ ଏବଂ କାରକ ମଧ୍ୟରେ ଆନ୍ତଃକ୍ରିୟା ପାଇଁ ସ୍ପର୍ଶର ଆବଶ୍ୟକ ନଥାଏ। ବୁଝିହେଲା? ଦେଖ ପିଲାମାନେ, ଏବେ ଆମେ ଦେଖିବା ଅସଂସ୍ପର୍ଶ ବଳର ଉଦାହରଣ କ'ଣ। ଚୁମ୍ବକୀୟ ବଳ। ଚୁମ୍ବକୀୟ ବଳକୁ ଆମେ କୁହନ୍ତି ମ୍ୟାଗ୍ନେଟିକ୍ ଫୋର୍ସ। ମହାକର୍ଷଣ ବଳ, ଏହାର ଇଂଲିଶ ନାମ ଗ୍ରାଭିଟେସନାଲ ଫୋର୍ସ। ସେହିପରି ସ୍ଥିର ବିଦ୍ୟୁତ ବଳ ବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଏହି ତିନୋଟି ବଳ ବିଷୟରେ ଆମେ ଭଲ ଭାବରେ ଏହି ଭିଡ଼ିଓରେ ପଢ଼ିବା। ପ୍ରଥମେ ଆମେ ଚୁମ୍ବକୀୟ ବଳ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଯେତେବେଳେ ଆମେ ଗୋଟେ ଚୁମ୍ବକକୁ ଆଉ ଗୋଟେ ଚୁମ୍ବକ ପାଖକୁ ଆଣନ୍ତି, ଆମେ ଜାଣିଛେ ଗୋଟେ ଚୁମ୍ବକ ଆଉ ଗୋଟେ ଚୁମ୍ବକକୁ ଆକର୍ଷଣ କରେ। ବୁଝିହେଲା? ଦେଖ, ଗୋଟେ ଚୁମ୍ବକ ଆଉ ଗୋଟେ ଚୁମ୍ବକ ଉପରେ ଆକର୍ଷଣ ବଳ ପ୍ରୟୋଗ କରେ, କିନ୍ତୁ ଚୁମ୍ବକକୁ ସ୍ପର୍ଶ ନ କରି। ଗୋଟେ ଚୁମ୍ବକ ଆଉ ଗୋଟେ ଚୁମ୍ବକ ଉପରେ ଆକର୍ଷଣ ବଳ ପ୍ରୟୋଗ କରେ, କିନ୍ତୁ ଗୋଟେ ଚୁମ୍ବକ ଆଉ ଗୋଟେ ଚୁମ୍ବକକୁ ସ୍ପର୍ଶ କରେ ନାହିଁ। ସେଥିପାଇଁ ଚୁମ୍ବକୀୟ ବଳକୁ ଆମେ ଅସଂସ୍ପର୍ଶ ବଳ କୁହନ୍ତି। ବୁଝିହେଲା ପିଲାମାନେ? ଗୋଟେ ଚୁମ୍ବକ ଆଉ ଗୋଟେ ଚୁମ୍ବକକୁ ସବୁବେଳେ ସ୍ପର୍ଶ କରେନି, କାରଣ ଗୋଟେ ଚୁମ୍ବକର ଦୁଇଟି ମେରୁ ଥାଏ, ଗୋଟେ ଉତ୍ତର ମେରୁ, ଅନ୍ୟଟି ଦକ୍ଷିଣ ମେରୁ। ଯେତେବେଳେ ସମମେରୁ ବା ଉତ୍ତର ମେରୁ ପାଖକୁ ଆମେ ଉତ୍ତର ମେରୁ କିମ୍ବା ଦକ୍ଷିଣ ମେରୁ ପାଖକୁ ଯଦି ଦକ୍ଷିଣ ମେରୁ ନେବା, ଚୁମ୍ବକ ପରସ୍ପରକୁ ବିକର୍ଷଣ କରିବେ। ଯଦି ବିଷମ ମେରୁକୁ ପାଖାପାଖି ଆଣିବା ବା ଉତ୍ତର ମେରୁକୁ ଦକ୍ଷିଣ ମେରୁ ପାଖକୁ କିମ୍ବା ଦକ୍ଷିଣ ମେରୁକୁ ଉତ୍ତର ମେରୁ ପାଖକୁ ନେବା, ଚୁମ୍ବକ ପରସ୍ପରକୁ ଆକର୍ଷଣ କରିବ। ବୁଝିହେଲା? ଆମେ ସେଇ ପଏଣ୍ଟ ଲେଖିଛେ, ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ବୁଝିହେଲା? ଦେଖ ପିଲାମାନେ, ଚୁମ୍ବକ ଆଉ ଗୋଟେ ଚୁମ୍ବକକୁ କେବଳ ଆକର୍ଷଣ କରେନି, ଚୁମ୍ବକ ମଧ୍ୟ ଲୁହା, ନିକେଲ ଏବଂ କୋବାଲ୍ଟକୁ ମଧ୍ୟ ଆକର୍ଷଣ କରେ। ତୁମେମାନେ ଦେଖିଥିବ, ଗୋଟେ ଚୁମ୍ବକ ପାଖରେ ଯଦି ଲୁହା ଖଣ୍ଡେ ରଖିବା, ଲୁହା ଖଣ୍ଡଟା ଆକର୍ଷଣ ହେଇକିରି ଚୁମ୍ବକ ଦେହରେ ଲାଗିଯାଏ, ଦେଖିଥିବ। ଦେଖ ପିଲାମାନେ, ପ୍ରଥମେ ଯେତେବେଳେ ଲୁହା ଖଣ୍ଡ ଦୂରରେ ଥିଲା, ଚୁମ୍ବକ ଆମେ ତା ପାଖକୁ ନେଲେ, ଚୁମ୍ବକ ଲୁହାକୁ ସ୍ପର୍ଶ ନ କରି ଆକର୍ଷଣ ବଳ ଲୁହା ଉପରେ ପ୍ରୟୋଗ କଲା। ସେଥିପାଇଁ ଏହି ବଳକୁ ଆମେ ଅସଂସ୍ପର୍ଶ ବଳ କହୁଛେ, କାରଣ ଚୁମ୍ବକ ଲୁହାକୁ ସ୍ପର୍ଶ ନ କରି ମଧ୍ୟ ଲୁହା ଉପରେ ବଳ ପ୍ରୟୋଗ କଲା। ବୁଝିହେଲା? ଦେଖ, ଏବେ ଆମେ ପଢ଼ିବା ମହାକର୍ଷଣ ବଳ ବା ଗ୍ରାଭିଟେସନାଲ ଫୋର୍ସ। ଦେଖ ପିଲାମାନେ, ଯେତେବେଳେ ଆମେ ଗୋଟେ ବଲ୍କୁ କିଛି ଉଚ୍ଚରୁ ଛାଡ଼ି ଦିଅନ୍ତି, ବଲ୍ କ'ଣ କରେ? ତଳକୁ ଆସେ। ସେହିପରି ଯେତେବେଳେ ଗୋଟେ ଗଛରୁ ଆମ୍ବଟି ଛିଣ୍ଡିଯାଏ, ଆମ୍ବଟି ତଳକୁ ଆସେ। ଦେଖ ପିଲାମାନେ, ଆମେ ପୂର୍ବରୁ ପଢ଼ିଛେ, ଗୋଟେ ସ୍ଥିର ବସ୍ତୁ ଉପରେ ବଳ ପ୍ରୟୋଗ କଲେ ଏହା ଗତି କରେ। ଏଠି ବଲ୍ଟି ସ୍ଥିର ଥିଲା ଏବଂ ଆମ୍ବଟି ମଧ୍ୟ ସ୍ଥିର ଥିଲା। ଆମେ ଏଠି କିଛି ବଳ ପ୍ରୟୋଗ କରିନେ। ବଳ ପ୍ରୟୋଗ ନ କରି ମଧ୍ୟ ଏ ସ୍ଥିର ବସ୍ତୁ ଗତି କଲା ବା ବଲ୍ଟି ସ୍ଥିର ଥିଲା, ଗତି କଲା ଏବଂ ଆମ୍ବଟି ସ୍ଥିର ଥିଲା, ଗତି କରି ତଳକୁ ଆସିଲା। ଆମେ ଏଠି ବଳ ପ୍ରୟୋଗ କରିନେ, କିନ୍ତୁ ଏ ସ୍ଥିର ବସ୍ତୁ ଗତି କଲା। ଏହାର କାରଣ କ'ଣ? ଏହା ପଛରେ କାରଣ କ'ଣ ଜାଣିବା ପାଇଁ ସାର୍ ଆଇଜାକ୍ ନ୍ୟୁଟନ୍ ଗବେଷଣା କଲେ। ସେ ଜାଣିଲେ ଯେ ପ୍ରତ୍ୟେକଟି ବସ୍ତୁ ମଧ୍ୟରେ ଆକର୍ଷଣ ବଳ ଥାଏ। ପ୍ରତ୍ୟେକଟି ବସ୍ତୁ ମଧ୍ୟରେ ଆକର୍ଷଣ ବଳ ଥାଏ। ତୁମେ ଏବଂ ତୁମେ ଦେଖୁଥିବା ମୋବାଇଲ ମଧ୍ୟରେ ମଧ୍ୟ ଆକର୍ଷଣ ବଳ ଅଛି। ତୁମେ ଏବଂ ତୁମ ମୋବାଇଲ ମଧ୍ୟରେ ଆକର୍ଷଣ ବଳ ଅଛି, କାରଣ ସାର୍ ଆଇଜାକ୍ ନ୍ୟୁଟନ୍ କହିଲେ ପ୍ରତ୍ୟେକଟି ବସ୍ତୁ ମଧ୍ୟରେ ଆକର୍ଷଣ ବଳ ଥାଏ।
ତା ମାନେ ତୁମେ ମୋତେ ଏବେ ପଚାରିପାରିବ, ସାର୍, ଯଦି ଆମ ଭିତରେ ଏବଂ ଆମ ମୋବାଇଲ ମଧ୍ୟରେ ଆକର୍ଷଣ ବଳ ଥାଏ, ତାହେଲେ ଆମେ ୟାକୁ ଅନୁଭବ କାହିଁ କରିପାରୁନେ? ଦେଖ ପିଲାମାନେ, ଏହି ଆକର୍ଷଣ ବଳ ବସ୍ତୁଦ୍ୱୟର ଗୁଣଫଳର ବସ୍ତୁଦ୍ୱୟର ବସ୍ତୁତର ଗୁଣଫଳ ସହିତ ସମାନୁପାତୀ ବା ସମାନୁପାତୀ। ଯଦି ଦୁଇଟି ବସ୍ତୁର ବସ୍ତୁତର ଗୁଣଫଳ ଅଧିକ ହେବ, ବଳ ଅଧିକ ହେବ। ସେହିପରି ଏହି ବଳ ସେମାନଙ୍କ ମଧ୍ୟରେ ଥିବା ଦୂରତା ସହିତ ପ୍ରତିଲୋମାନୁପାତୀ। ଯଦି ସେମାନଙ୍କ ମଧ୍ୟରେ ଦୂରତା ଅଧିକ ହେବ, ବଳ କମିବ। ଯଦି ଦୂରତା କମିଯିବ, ବଳ ମଧ୍ୟ ଅଧିକ ହେବ। ଦେଖ ପିଲାମାନେ, ସେଇ ଅନୁସାରେ ତୁମେ ଏବଂ ତୁମ ମୋବାଇଲ ମଧ୍ୟରେ ଯେଉଁ ଆକର୍ଷଣ ବଳ ଥାଏ, ସେଇଟା ବହୁତ କମ୍, କାରଣ ତୁମେ ଏବଂ ତୁମ ମୋବାଇଲର ବସ୍ତୁ ତ ବହୁତ କମ୍, ସେଥିପାଇଁ ଇଏ ବଳ ବହୁତ କମ୍, ସେଥିପାଇଁ ତୁମେ ତାକୁ ଅନୁଭବ କରିପାର ନାହିଁ। କିନ୍ତୁ ଏହି ବଳ ଯଦି ଆମେ ଦେଖିବା ପୃଥିବୀର ବସ୍ତୁ ତ ଅଧିକ, ସେଥିପାଇଁ ଏହି ବଳ ପୃଥିବୀର ଅଧିକ ଥାଏ। ସେଥିପାଇଁ ପୃଥିବୀ ଯେକୌଣସି ବସ୍ତୁକୁ ନିଜ କେନ୍ଦ୍ର ଆଡ଼କୁ ଟାଣିକିରି ଧରେ ବା ଟାଣେ। ବୁଝିହେଲା? ଯେତେବେଳେ ଆମେ ଗୋଟେ ବଲ୍କୁ ଉପରୁ ଛାଡ଼ି ଦିଅନ୍ତି, ପୃଥିବୀ କ'ଣ କରେ ନା ଏ ବଲ୍କୁ ଆକର୍ଷଣ ବଳରେ ତା'ର କେନ୍ଦ୍ର ଆଡ଼କୁ ଟାଣେ। ବୁଝିହେଲା? ପୃଥିବୀର ଏହି ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ବୁଝିହେଲା? ଆକର୍ଷଣ ବଳ ସବୁ ବସ୍ତୁ ମଧ୍ୟରେ ଥାଏ, କିନ୍ତୁ ଏହି ବଳ ବସ୍ତୁ ଦୁଇଟାର ବସ୍ତୁତର ଗୁଣଫଳ ସହିତ ସମାନୁପାତୀ। ଯେହେତୁ ଆମେ ଦେଖୁଥିବା ପ୍ରତ୍ୟେକଟି ବସ୍ତୁ ଛୋଟ ଛୋଟ, ଏମାନଙ୍କର ବସ୍ତୁ ତ ବହୁତ କମ୍, ଏମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳକୁ ଆମେ ଅନୁଭବ କରିପାରନ୍ତି ନାହିଁ। କିନ୍ତୁ ପୃଥିବୀର ବସ୍ତୁ ତ ଯେହେତୁ ଅଧିକ, ଏହି ବଳ ପୃଥିବୀର ଅଧିକ ଥାଏ। ସେଥିପାଇଁ ପୃଥିବୀ ଯେକୌଣସି ବସ୍ତୁକୁ ଆମେ ଉପରକୁ ପକାଇଲେ ସେ ତା କେନ୍ଦ୍ର ଆଡ଼କୁ ଟାଣିକିରି ଆଣେ। ଏହି ବଳକୁ ମହାକର୍ଷଣ ବଳ କୁହାଯାଏ ବା ପୃଥିବୀର ଏହି ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ବୁଝିହେଲା? ଦେଖ, ଏବେ ଆମେ ପଢ଼ିବା ସ୍ଥିର ବିଦ୍ୟୁତ ବଳ ବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଦେଖ ପିଲାମାନେ, ପ୍ରଥମେ ଆମେ ଗୋଟେ ପରୀକ୍ଷା କରିବା। ଗୋଟେ ଷ୍ଟ୍ରକ୍ ନେବା, ଯେଉଁ ଷ୍ଟ୍ରରେ ତୁମେ ଥଣ୍ଡା ପିଅ, ସେଇ ଷ୍ଟ୍ରକ୍ ନେବା, ଦୁଇ ଖଣ୍ଡ କରିଦେବା। ଗୋଟେ ଖଣ୍ଡକୁ ଟେବୁଲରେ ବାନ୍ଧିଦେବା, ଆଉ ଖଣ୍ଡକୁ ଆମେ କାଗଜରେ ଘଷିବା। କାଗଜରେ ଭଲ ଭାବରେ ଘଷିକିରି ଏଇ ଖଣ୍ଡକୁ ତୁମେ ଯେତେବେଳେ ଯେଉଁ ଓହଳି ଥିବା ଖଣ୍ଡ ପାଖକୁ ନେବ, ତୁମେ ଦେଖିବ ଯେ ତୁମ ହାତରେ ଯେଉଁ ଖଣ୍ଡ ଥିବ ସେ କ'ଣ କରିବ ନା ଏ ଓହଳି ଥିବା ଷ୍ଟ୍ରକୁ ଆକର୍ଷଣ କରିବ। ବୁଝିହେଲା? ସେହିପରି ତୁମେ ଗୋଟେ ପାନିଆ ନେବ, ଏଇ ପାନିଆକୁ ତୁମେ ଶୁଖିଲା ଚୁଟିରେ ତୁମ କେଶରେ ଭଲ ଭାବରେ ଘଷିଦେବ। ଘଷିଦେଲା ପରେ ଦେଖିବ ଏହି ପାନିଆ ଛୋଟ ଛୋଟ କାଗଜ ଖଣ୍ଡକୁ ଆକର୍ଷଣ କରିବ। ପିଲାମାନେ, ଏମିତି କାହିଁକି ହୁଏ? ଦେଖ ପିଲାମାନେ, ଗୋଟିଏ ଚାର୍ଜିତ ବସ୍ତୁ ଅଚାର୍ଜିତ ବସ୍ତୁକୁ ବା ଚାର୍ଜିତ ବସ୍ତୁକୁ ଆକର୍ଷଣ କରେ କିମ୍ବା ବିକର୍ଷଣ କରେ। ଗୋଟିଏ ଚାର୍ଜିତ ବସ୍ତୁ ଅନ୍ୟ ଏକ ଚାର୍ଜିତ ବସ୍ତୁକୁ ଆକର୍ଷଣ କରେ ବା ବିକର୍ଷଣ କରେ। ଦେଖ ପିଲାମାନେ, ଏଠି ତ ଆମେ କିଛି ଚାର୍ଜ କରିନେ, କିନ୍ତୁ କାହିଁକି ଆକର୍ଷଣ କରୁଛି ଆମେ ଜାଣିବା। ଦେଖ ପିଲାମାନେ, ଆମର ଗୋଟେ ବସ୍ତୁ ସମାନ ପରିମାଣର ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜରେ ଗଠିତ ହୋଇଥାଏ। ଦେଖ, ଗୋଟେ ବସ୍ତୁ ଏଠି ଆମର ଚାରୋଟି ପଜିଟିଭ୍ ଚାର୍ଜ, ଚାରୋଟି ନେଗେଟିଭ୍ ଚାର୍ଜ ଥାଏ। ଗୋଟେ ବସ୍ତୁ ମଧ୍ୟରେ ସମାନ ପରିମାଣରେ ପଜିଟିଭ୍ ଚାର୍ଜ ଏବଂ ନେଗେଟିଭ୍ ଚାର୍ଜ ଥାଏ। ବୁଝିହେଲା? ଯେତେବେଳେ ଆମେ ଗୋଟେ ବସ୍ତୁକୁ ଅନ୍ୟ ଏକ ବସ୍ତୁ ଦେହରେ ଘଷନ୍ତି, କ'ଣ ହୁଏ ନା ଏଇ ବସ୍ତୁରୁ ଗୋଟିଏ ନେଗେଟିଭ୍ ଚାର୍ଜ ବାହାରି ପଳାଏ କିମ୍ବା ଗୋଟେ ନେଗେଟିଭ୍ ଚାର୍ଜ ଏହା ଗ୍ରହଣ କରେ। ବୁଝିହେଲା? ଯେତେବେଳେ ଆମେ ଷ୍ଟ୍ରକୁ କାଗଜରେ ଘଷନ୍ତି ବା ଗୋଟେ ପାନିଆକୁ କେଶରେ ଘଷନ୍ତି, ଏଇ ପାନିଆ ଗୋଟେ ନେଗେଟିଭ୍ ଚାର୍ଜକୁ ଆମ ଚୁଟିକି ଦେଇଦିଏ କିମ୍ବା ଆମ ଚୁଟିଠାରୁ ଗୋଟେ ନେଗେଟିଭ୍ ଚାର୍ଜ ନିଜେ ଗ୍ରହଣ କରେ। ବୁଝିହେଲା? ଦେଖ ପିଲାମାନେ, ଯେତେବେଳେ ଗୋଟେ ନେଗେଟିଭ୍ ଚାର୍ଜକୁ ସିଏ ଦେଇଦିଏ, ଯେତେବେଳେ ନେଗେଟିଭ୍ ଚାର୍ଜକୁ ଦେଇଦିଏ, ନେଗେଟିଭ୍ ଚାର୍ଜର ପରିମାଣ କମିଯାଏ, ଯାହାଫଳରେ ପଜିଟିଭ୍ ଚାର୍ଜର ପରିମାଣ ବଢ଼ିଯାଏ, ଯାହାଫଳରେ ବସ୍ତୁଟି ପଜିଟିଭ୍ ଚାର୍ଜର ପରି ବ୍ୟବହାର କରେ। ବୁଝିହେଲା?
ବା ଗୋଟେ ବସ୍ତୁ ପଜିଟିଭ୍ ଚାର୍ଜ ହେଇଯାଏ। ସେହିପରି ଯେତେବେଳେ ବସ୍ତୁଟି ନେଗେଟିଭ୍ ଚାର୍ଜକୁ ଗ୍ରହଣ କରୁଛି, ଦେଖ ଏଠି ନାଲି ଚିହ୍ନରେ ମୁଁ ଦେଖେଇଛି ଯେଉଁ ନେଗେଟିଭ୍ ଚାର୍ଜକୁ ଏ ବସ୍ତୁଟା ଗ୍ରହଣ କରିଛି। ଯେତେବେଳେ ବସ୍ତୁଟି ନେଗେଟିଭ୍ ଚାର୍ଜକୁ ଗ୍ରହଣ କରେ, ଏହାର ନେଗେଟିଭ୍ ଚାର୍ଜର ପରିମାଣ ବଢ଼ିଯାଏ, ଯାହାଫଳରେ ବସ୍ତୁଟି ନେଗେଟିଭ୍ ହେଇଯାଏ। ତାପରେ ଆମେ ପୂର୍ବରୁ ପଢ଼ିଲେ ଗୋଟେ ଚାର୍ଜିତ ବସ୍ତୁ ଅନ୍ୟ ଏକ ଚାର୍ଜିତ ବସ୍ତୁକୁ ଆକର୍ଷଣ ବା ବିକର୍ଷଣ କରେ। ତାମାନେ ଏଠି ଗୋଟେ ପଜିଟିଭ୍ ଚାର୍ଜ, ଏଠି ଗୋଟେ ନେଗେଟିଭ୍ ଚାର୍ଜ, ସେମାନଙ୍କ ମଧ୍ୟରେ ଆକର୍ଷଣ ରହିବ। ବୁଝିହେଲା? ଯଦି ଗୋଟେ ପଜିଟିଭ୍ ଆଉ ଗୋଟେ ପଜିଟିଭ୍ ଚାର୍ଜ ହେବ, ସେମାନଙ୍କ ମଧ୍ୟରେ ବିକର୍ଷଣ ହେବ। ସମାନ ଚାର୍ଜ ବିକର୍ଷଣ କରିବେ, ବିଷମ ଚାର୍ଜ ପରସ୍ପରକୁ ଆକର୍ଷଣ କରିବେ। ଦେଖ ପିଲାମାନେ, ତୁମେ ଦେଖ ଏଇଟା ବି ଲେଖିଦେଇଛି ମୁଁ, ସମାନ ଚାର୍ଜ ବିକର୍ଷଣ କରନ୍ତି, ବିଷମ ଚାର୍ଜ ଆକର୍ଷଣ କରେ। ବୁଝିହେଲା? ଦେଖ ପିଲାମାନେ, ତୁମେ ଏବେ ମୋତେ ପ୍ରଶ୍ନ ପଚାରିପାରିବ, ଆମେ ପଢ଼ିଲେ ଗୋଟେ ପଜିଟିଭ୍ ଚାର୍ଜ ଗୋଟେ ପଜିଟିଭ୍ ଚାର୍ଜକୁ ବିକର୍ଷଣ କରିବ, ଗୋଟେ ପଜିଟିଭ୍ ଚାର୍ଜ ଆଉ ଗୋଟେ ନେଗେଟିଭ୍ ଚାର୍ଜକୁ ଆକର୍ଷଣ କରିବ। କିନ୍ତୁ ଯେତେବେଳେ ଆମେ ଗୋଟେ ଷ୍ଟ୍ରକୁ କାଗଜ ଦେହରେ ଘଷିଲେ, ଗୋଟେ ଷ୍ଟ୍ର ପଜିଟିଭ୍ କିମ୍ବା ନେଗେଟିଭ୍ ହେବ, ଆଉ ଗୋଟେ ଷ୍ଟ୍ର ଯେଉଁଟା ଆମର ଝୁଲୁଥିଲା ସେଇଟା ତ ନ୍ୟୁଟ୍ରାଲ୍ ରହିବ ବା ସେଥିରେ କିଛି ଚାର୍ଜ ଡେଭଲପ୍ ହେବନି, କାରଣ ଏଥିରେ ସମାନ ପରିମାଣର ପଜିଟିଭ୍ ଚାର୍ଜେସ୍ ଏବଂ ସମାନ ପରିମାଣରେ ନେଗେଟିଭ୍ ଚାର୍ଜେସ୍ ଥିଲା। ବୁଝିଲା? ତାହେଲେ ଇଏ ଚାର୍ଜିତ ବସ୍ତୁ ଗୋଟେ ଅଚାର୍ଜିତ ବସ୍ତୁକୁ କାହିଁକି ଆକର୍ଷଣ କରେ? ଦେଖ ପିଲାମାନେ, ଯେତେବେଳେ ଗୋଟେ ଚାର୍ଜିତ ବସ୍ତୁକୁ ଦେଖ ଆମେ ଘଷିଲା ପରେ ଏଥିରେ ଗୋଟେ ନେଗେଟିଭ୍ ଚାର୍ଜେସ୍ ଗ୍ରହଣ କଲା, ଯାହାଫଳରେ ଆର ନେଗେଟିଭ୍ ଚାର୍ଜର ପରିମାଣ ବଢ଼ିଗଲା, ସେଥିପାଇଁ ଇଏ ଆର ଚାର୍ଜ ନେଗେଟିଭ୍ ହେଇଗଲା। ଯେତେବେଳେ ଆମେ ଗୋଟେ ଚାର୍ଜିତ ବସ୍ତୁକୁ ଅଚାର୍ଜିତ ବସ୍ତୁ ପାଖକୁ ଆଣନ୍ତି, ଦେଖ ଇଏ ଗୋଟେ ଚାର୍ଜିତ ବସ୍ତୁ, ଆମେ ଅଚାର୍ଜିତ ବସ୍ତୁ ପାଖକୁ ଆଣିଲେ, ଏଥିରେ ନେଗେଟିଭ୍ ଚାର୍ଜ ଅଛି, ଇଏ କ'ଣ କରିବ ନା ଏଥିରେ ଥିବା ଯେଉଁଥିରେ ଚାର୍ଜ ନଥିବ ସେଥିରେ ସମାନ ପରିମାଣରେ ପଜିଟିଭ୍ ନେଗେଟିଭ୍ ଚାର୍ଜ ଥାଏ, କିନ୍ତୁ ଇଏ କ'ଣ କରିବ ନା ତା ପାଖକୁ ଯେତେବେଳେ ଆମେ ଗୋଟେ ଚାର୍ଜିତ ବସ୍ତୁକୁ ଆଣିବା, ସେ କ'ଣ କରିବ ନା ଏହାର ଗୋଟିଏ ଦିଗରେ ପଜିଟିଭ୍ ଚାର୍ଜ ରହିଯିବ, ଗୋଟିଏ ଦିଗରେ ପଜିଟିଭ୍ ଚାର୍ଜ ଆଉ ଗୋଟେ ଦିଗରେ ନେଗେଟିଭ୍ ଚାର୍ଜ, ଯାହାଫଳରେ ଏପଟ ଦିଗ କ'ଣ କରିବ ନା ପଜିଟିଭ୍ ଚାର୍ଜ ପରି ବିହେଭ୍ କରିବ। କିନ୍ତୁ ଇଏ ବସ୍ତୁଟି ନେଗେଟିଭ୍, ଇଏ ବର୍ତ୍ତମାନ ନେଗେଟିଭ୍, ଇଏ ପଜିଟିଭ୍ ପରି ବ୍ୟବହାର କରିବ। ବୁଝିହେଲା? ତାମାନେ ଇଏ ନେଗେଟିଭ୍, ଇଏ ପଜିଟିଭ୍ ହେଇଗଲା, ଇଏ ନେଗେଟିଭ୍ ହେଇଗଲା, ଏମାନଙ୍କ ମଧ୍ୟରେ ବର୍ତ୍ତମାନ କ'ଣ ହେବ? ଆକର୍ଷଣ ବଳ ରହିବ। ସେହିପରି ଯଦି ଆମେ ଯେତେବେଳେ ଚାର୍ଜ ଘଷିବା, ଯଦି ଗୋଟେ କେଶରେ ଗୋଟେ ପାନିଆକୁ ଘଷିବା, ଯଦି ସିଏ ଗୋଟେ ନେଗେଟିଭ୍ ଚାର୍ଜକୁ ଦେଇଦେବ, ଯଦି ଗୋଟେ ସେ ନେଗେଟିଭ୍ ଚାର୍ଜକୁ କେଶକୁ ଦେଇଦେବ, ତ ପାନିଆରେ କ'ଣ ହେବ ନା ନେଗେଟିଭ୍ ଚାର୍ଜର ପରିମାଣ କମିଯିବ। ନେଗେଟିଭ୍ ଚାର୍ଜର ପରିମାଣ କମିଗଲେ ପାନିଆଟା ପଜିଟିଭ୍ ଚାର୍ଜ ହେଇଯିବ, କାରଣ ଗୋଟେ ନେଗେଟିଭ୍ ଚାର୍ଜକୁ ଦେଇଦେଇଛି, ପଜିଟିଭ୍ ଚାର୍ଜର ପରିମାଣ ବଢ଼ିଗଲା, ତାହେଲେ ଇଏ ପଜିଟିଭ୍ ଚାର୍ଜ ହେଇଯିବ। ବୁଝିହେଲା? ଯେତେବେଳେ ଏ ପଜିଟିଭ୍ ଚାର୍ଜକୁ ଗୋଟିଏ ଅଚାର୍ଜ ବସ୍ତୁ ବା ଅଚାର୍ଜିତ ବସ୍ତୁ ପାଖକୁ ଆଣିବା, ଇଏ ପଜିଟିଭ୍, ଇଏ ପଜିଟିଭ୍, ବର୍ତ୍ତମାନ ଇଏ ଅଚାର୍ଜିତ, ଇଏ କ'ଣ କରିବ ନା ଇଏ ନେଗେଟିଭ୍ ଚାର୍ଜେସ୍ ଗୋଟେ ସାଇଡ଼୍କୁ ଆସିଯିବ, ଆଉ ଗୋଟେ ସାଇଡ଼୍ରେ ପଜିଟିଭ୍ ଚାର୍ଜେସ୍ ରହିବ। ତାମାନେ ଏପଟ ସାଇଡ଼୍ରେ ସବୁ ନେଗେଟିଭ୍ ଚାର୍ଜ ରହିଗଲା, ତାମାନେ ଏପଟ ସାଇଡ଼୍ ଗୋଟେ ନେଗେଟିଭ୍ ଚାର୍ଜ ପରି ବ୍ୟବହାର କରିବ। ଯେତେବେଳେ ଇଏ ନେଗେଟିଭ୍ ଚାର୍ଜ ପରି ବ୍ୟବହାର କରିବ, ଏପଟ ବା ପାନିଆଟା, ଏପଟ ବସ୍ତୁ ବା ପାନିଆ ପଜିଟିଭ୍ ଚାର୍ଜ, ଇଏ ନେଗେଟିଭ୍, ଇଏ ପଜିଟିଭ୍, ଇଏ ନେଗେଟିଭ୍ ପରି ବିହେଭ୍ କରିବ, ଇଏ ପଜିଟିଭ୍, ଏମାନଙ୍କ ମଧ୍ୟରେ ଆକର୍ଷଣ ହେବ। ସେଥିପାଇଁ ଯେତେବେଳେ ଆମେ ଗୋଟେ ଷ୍ଟ୍ରକୁ ଆଉ ଗୋଟେ ଷ୍ଟ୍ର ପାଖରେ ରଖନ୍ତି, ଇଏ ଆକର୍ଷଣ କରେ। ଦେଖ, ସେହିପରି ଯେତେବେଳେ ଆମେ ଗୋଟେ ପାନିଆକୁ ଚୁଟିରେ ଘଷି ସାରିଲା ପରେ ବା କେଶରେ ଘଷି ସାରିଲା ପରେ ଏହା ପଜିଟିଭ୍ ହେଇଯାଏ କି ନେଗେଟିଭ୍ ହେଇଯାଏ? ଯେତେବେଳେ ଆମେ ପାନିଆକୁ କାଗଜ ପାଖରେ ରଖିବା, ଇଏ କାଗଜକୁ କ'ଣ କରିବ? ଆକର୍ଷଣ କରିବ। ଏହି ବଳକୁ ଆମେ ସ୍ଥିର ବିଦ୍ୟୁତ ବଳ କହିବା। ବୁଝିହେଲା? ଦେଖ ପିଲାମାନେ, ଏହି ବଳକୁ ପ୍ରୟୋଗ କରିବା ପାଇଁ ଆମେ କାଗଜକୁ ପାନିଆ ସହିତ ସ୍ପର୍ଶ କରୁନଥିଲେ, ଆମେ ପାନିଆ ପାଖକୁ ଯେତେବେଳେ ଆଣିଲେ କାଗଜ ଖଣ୍ଡ, ଏହା ଆକର୍ଷଣ କଲା, ସେଥିପାଇଁ ଏହାକୁ ଆମେ ଅସଂସ୍ପର୍ଶ ବଳ କହିବା। ବୁଝିହେଲା? ଦେଖ ପିଲାମାନେ, ଆଜି ଆମେ ଅସଂସ୍ପର୍ଶ ବଳ ଭଲ ଭାବରେ ପଢ଼ି ସାରିଛେ। ନେକ୍ସଟ ଭିଡ଼ିଓରେ ଆମେ ଚାପ ବିଷୟରେ ପଢ଼ିବା। Thank you.